ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଟମାଟୋ ଆଉ ଖଜୁରୀର ଖଟା, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଟମାଟୋ ଖଜୁରୀ ଖଟା ପାଇଁ ମୁଁ ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଗୋଟେ କପ୍ର ଖଜୁରୀ ନେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିକି ନେଇଛି। 10-12ଟା କିସମିସ୍ ନେଇଛି, ଗୋଟେ ଚାମଚର ଅଦାର ଛେଚାକୁ ନେଇଛି। ତ ଏବେ ଆମେ ଏ ଖଟା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଯାଇଛି। ଆଉ କଡ଼େଇ ଗରମ ହେଲା ପରେ ଆମେ ସେଠି ଦେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚରେ ଦେଇଦେବା ଜିରା ଆଉ ହାଫ୍ ଚାମଚରେ ଦେଇଦେବା ପାନମଧୁରୀ। ଏ ଦୁଇଟିକୁ ଭଲ ଭାବରେ ଭାଜି ନେଇଯିବା। ୟାକୁ ପୋଡ଼ି ଦେବେନି, ଯଦି ପୋଡ଼ିଦେବେ ଏହାର ଟେଷ୍ଟ ବହୁତ ଖରାପ ହେଇଯିବ। ଏହା ସହିତ ଚାହିଁଲେ ଆପଣ ଗୋଟେ ଲଙ୍କାକୁ ବି ଭାଜିକି ଦେଇପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିଛି, ତେଣୁ ଲଙ୍କାକୁ ମୁଁ ଭାଜିନି ଏଇଠି। ତ ଏଇଟା ଆମର ହେଇଯାଇଛି, ମୁଁ ତାକୁ ବାହାର କରି ନେଇଯାଇଛି। ତ କଡ଼େଇ ଆମର ଅଲରେଡ଼ି ଗରମ ହେଇକି ଅଛି। ତ ସେଇ କଡ଼େଇରେ ଆମେ ଦେଇଦେବା ଏବେ କିଛି ତେଲ। ତ ଏଇଟା ପାଖାପାଖି 2 ବଡ଼ ଚାମଚର ତେଲ ହେବ। ତେଲକୁ ଗରମ ହେବା ପାଇଁ ଦେବା। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଇଠି ଦେଇଦେବା ପଞ୍ଚ ଫୁଟଣ। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚର ପଞ୍ଚ ଫୁଟଣ ଦେଲା ପରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର। ସେ ସବୁ ଜିନିଷ ଟିକେ ଫୁଟି ଆସିଲା ବେଳକୁ ଆମେ ଦେଇଦେବା ପିଆଜ କିଛି। ତ ମୁଁ ଏଠି ଛୋଟ ସାଇଜ୍ର ଗୋଟେ ପିଆଜ ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାକୁ ଦେଲା ପରେ ଅଧା ଇଞ୍ଚର ଅଦାକୁ ଏଠି ଛେଚିକି ଆଡ଼୍ କରୁଛି। ଏସବୁ ଜିନିଷକୁ ଦେଇକି ୟାକୁ ଟିକେ ଭଲ ଭାବରେ ଭାଜି ନେଇଯିବା। ତ ବେଶୀ ସମୟ ୟାକୁ ଭାଜିବା ଦରକାର ନାହିଁ, 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଭାଜି ନେଇଯିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଭାଜି ନେଇଗଲିଣି। ଭଲ ଭାବରେ ଭାଜିଲା ପରେ ଯେଉଁ ଟମାଟୋକୁ ଆମେ କାଟିକି ରଖିଥିଲେ ନା, ସେ ଟମାଟୋକୁ ପକାଇ ନେଇଯିବା। ଏବେ ଟମାଟୋରେ ବିଲକୁଲ ବି ଆପଣ ପାଣି ଆଡ଼୍ କରିବେନି। ଟମାଟୋକୁ ଏମିତି ଟିକେ ଭଲ ଭାବରେ ସବୁ ଜିନିଷ ସହିତ ମିକ୍ସ କରିନେଇଯିବା। ତ ସବୁ ଜିନିଷକୁ ମିକ୍ସ କଲା ପରେ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆମେ ଦେଇଦେବା ଏଠି ଅଳ୍ପ କିଛି ହଳଦୀର ଗୁଣ୍ଡ। ତ ଏସବୁ ଜିନିଷକୁ ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେଇଯିବା। ଏବେ ୟା ସହିତ ମିଶାଉଛି ମୁଁ କିଛି ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡ ଏଇଠି ରାଗ ଅଛି, ତେଣୁ ଦେଖିକି ଲଙ୍କାଗୁଣ୍ଡ ଆଡ଼୍ କରିବେ। ତ ସବୁ ଜିନିଷକୁ ଭଲ ଭାବରେ ଏବେ ମିକ୍ସ କରିନେଇଯିବା। ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କଲା ପରେ ଏଠି ଆମେ ହାଫ୍ କପ୍ ପାଖାପାଖି ପାଣିକୁ ଆଡ଼୍ କରିବା ଆଉ ଭଲ ଭାବରେ ଟମାଟୋ ସହିତ ଏମିତି ମିଶାଇ ନେଇଯିବା। ତ ୟାକୁ ଏମିତି ମିଶାଇ ସାରିଲା ପରେ ଆମେ ଏବେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା। 5 ମିନିଟ୍ ଘୋଡ଼େଇଲା ପରେ ମୁଁ ଏଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ତ ଦେଖିପାରୁଛନ୍ତି ଆହୁରି କେତେ ସାରା ପାଣି ବାହାରି ପଡ଼ୁଛି ଏଠି, ଆଉ ଆମର ଟମାଟୋ ବି ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଏଇଠି ପକେଇବା ଖଜୁରୀକୁ। ତ ମୁଁ ଏଇଠି ଗୋଟେ କପ୍ ପାଖାପାଖିର ଖଜୁରୀ ନେଇଥିଲି, ଆପଣମାନଙ୍କୁ ଦେଖେଇଛି। ତ ସେ ସବୁ ଜିନିଷକୁ ଏଇଠି ପକେଇ ନେଇଯିବା। ଆଉ ତା ସହିତ ଯେଉଁ ରଖିଥିଲି 10-12ଟା କିସମିସକୁ, ସେ କିସମିସକୁ ବି ଏଇଠି ମୁଁ ପକେଇ ନେଇଯାଉଛି। ତ ଏସବୁ ଜିନିଷକୁ ଦେଇକି ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେଇଯିବା। ଏବେ ଆମେ ଏଇଠି ଆଡ଼୍ କରିବା ମେନ୍ ଜିନିଷକୁ, ସେଇଟା ହେଉଛି ଗୁଡ଼। ତ ଗୁଡ଼ରେ ଏଇ ଖଟାକୁ ଆପଣ କରିବେ ତ ବହୁତ ଭଲ ଲାଗିବ, ନହେଲେ ତ ଆପଣ ଏହାକୁ ଚିନି ନେଇକି ବି କରିପାରିବେ। ତ ଏଇଠି ମୁଁ ପାଖାପାଖି ଗୋଟେ କପ୍ର ଗୁଡ଼ ଆଡ଼୍ କରିଛି। ଆଉ ଏଇଟା ଟାଣ ଗୁଡ଼ ଅଛି, ପାଣିବାଲା ଗୁଡ଼ ନାହିଁ ଏଇଟା। ଆପଣ ଏଠି ଚାହିଁଲେ ପାଣିବାଲା ଗୁଡ଼ ବି ଦେଇପାରିବେ। ତ ଆମେ ଏଇଠି ପାଣିବାଲା ଗୁଡ଼ ୟୁଜ୍ କରିନାହାନ୍ତି, ଆମେ ଏଇଠି ଟାଣ ଗୁଡ଼ ୟୁଜ୍ କରିଛନ୍ତି। ତ ଏଇଟା ଟିକେ ହେବା ପାଇଁ ଟାଇମ୍ ଲାଗିବ, ଗୁଡ଼ ଟିକେ ତରଳିବା ପାଇଁ ଟିକେ ଟାଇମ୍ ନେବ। ତ ଦେଖିପାରୁଛନ୍ତି ଏଠି ଧୀରେ ଧୀରେ ଗୁଡ଼ ତରଳିବା ଷ୍ଟାର୍ଟ ହେବ। ଏମିତି ତାକୁ ଟିକେ ଟିକେ ମଝିରେ ମଝିରେ ମିକ୍ସ କରୁଥିବେ। ଆଉ ଦେଖିପାରୁଛନ୍ତି ଏଠି ମୁଁ ତାକୁ ଟିକେ ଟିକେ ଏମିତି ଭାଙ୍ଗି ନେଇଯାଉଛି। ଟିକେ ଟାଇମ୍ ରହିଲା ପରେ ନା ଏଇଟା ନରମ ହେଇଯାଏ, ତେଣୁ ଏଇଟା ଭାଙ୍ଗିବା ପାଇଁ ଇଜି ହେଇଯାଏ। ତ ଦେଖିପାରୁଛନ୍ତି ଏମିତି ମୁଁ ତାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗି ନେଇଯାଉଛି। ତ ଏଇଠି ଦେଖିପାରୁଛନ୍ତି ଆମର ଗୁଡ଼ ତରଳିବା ଷ୍ଟାର୍ଟ ହେଇଯାଇଛି। ପାଖାପାଖି ସବୁ ଗୁଡ଼ ଆମର ଏଇଠି ତରଳି ବି ଗଲାଣି। ତ ଏଇଠି ଦେଖିପାରୁଛନ୍ତି କେତେ ସାରା ଗୁଡ଼ର ପୁରା ପାଣି ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଫୁଟିବା ପାଇଁ ଲାଗିଛି। ଏମିତି ଫୁଟିଯାଉ କିଛି ଟାଇମ୍ ପାଇଁ, ତାପରେ ଆମେ ୟାକୁ ବାହାର କରିବା। ତ ଦେଖିପାରୁଛନ୍ତି ଏବେ ଆମେ ଏଇ ଫୁଟିଥିବା ପୋଜିସନରେ ଯେଉଁ ମସଲା ବନେଇଥିଲେ ନା, ତାକୁ ପକେଇଦେବା। ତାକୁ ପକେଇକି ମିକ୍ସ କରିବା ଆଉ ଗୋଟେ ମିନିଟ୍ ଏମିତି ଫୁଟେଇବା। ତ ମୁଁ ଏଠି ତାକୁ ମିକ୍ସ କରି କରି ଫୁଟେଇ ନେଇଯାଉଛି ଗୋଟେ ମିନିଟ୍ ଯାଏ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମର ଏଠି ସବୁ ଜିନିଷ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆଉ ଆମର ଖଟାଟା ନା ଏତିକି କନସିଷ୍ଟାନ୍ସିରେ ରହିଲେ ଟିକେ ଟାଇମ୍ ପରେ ସେଇଟା ଆଉ ଟିକେ ବହଳିଆ ହେଇଯିବ, ତେଣୁ ଆମେ ତାକୁ ଆଉ ବେଶୀ ଫୁଟେଇବାନି, ଏତିକି ଫୁଟେଇବା। ଆଉ ଏତିକି ଫୁଟେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯିବା। ତ ଏବେ ଆପଣମାନେ ଦେଖିପାରୁଛନ୍ତି ଏଠି ଆମର ଖଟା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରି ନେଇଯାଉଛି। ଆଉ ଏଇଠି ଦେଖିପାରୁଛନ୍ତି ନା ଖଟାର କନସିଷ୍ଟାନ୍ସି କେମିତି ଅଛି ଆଉ ଥଣ୍ଡା ହେଲା ପରେ କେମିତି ରହିବ ଏହାର କନସିଷ୍ଟାନ୍ସି ଆପଣମାନଙ୍କୁ ମୁଁ ଦେଖେଇବି। ତ ଖଟା ଏଇଠି ଫାଇନାଲି ରେଡ଼ି ହେଇଗଲା ଆମର, ଆଉ କେତେ ସୁନ୍ଦର ବି ଦେଖାହେଉଛି। ତ ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ ଏହାର କନସିଷ୍ଟାନ୍ସି ବି ବହୁତ ବଢ଼ିଆ ଆସିଯାଇଛି ଏବେ।
ତ ଆମେ ଏଇଠି ଆଜି ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।